ତ ଦେଖନ୍ତୁ, Employment Provident Fund Organisation in ଇଣ୍ଡିଆରୁ ଆପଣମାନଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ର ରିଲେଟେଡ଼ ଆପଣମାନଙ୍କୁ ଗୋଟେ ନୋଟିସ୍ ଜାରି ହେଉଛି, ଯେଉଁଟାକି ଆପଣମାନେ 29 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଯେଉଁଟାକି ବାହାରିଥିଲା, ହେଲା। ଯେଉଁମାନେ +2 କରିଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ। ଯେଉଁମାନେ +3 କରିଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ। ଏଥିରେ ଦୁଇ ପ୍ରକାର ପୋଷ୍ଟ ଦେଖିବାକୁ ମିଳିଥିଲା। ଗୋଟେ ହେଉଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଗୋଟେ ଦେଖିବାକୁ ମିଳିଥିଲା, ଆଉ ଗୋଟେ ହେଉଛି ଷ୍ଟେନୋଗ୍ରାଫର, ହେଲା। ଷ୍ଟେନୋଗ୍ରାଫର କାହା ପାଇଁ ନା +2 ପିଲାଙ୍କ ପାଇଁ, ଆଉ ସୋସିଆଲ ସିକ୍ୟୁରିଟି ହେଉଛି +3 ପିଲାଙ୍କ ପାଇଁ, ହେଲା। ତ ଏଥିରେ କ'ଣ ହୋଇଛି ନା ଆପଣମାନେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ୟା ପୂର୍ବରୁ ଗୋଟେ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆପଣମାନେ ସେଇଟା ଧରିକି ନ ଗଲେ ଆପଣମାନଙ୍କୁ ହଲ୍ରେ ହିଁ ପୁରେଇବେନି। ତ ମୁଁ ଆପଣମାନଙ୍କୁ କହିଦେଉଛି ଆଡ଼ମିଟ୍ କାର୍ଡ଼ଟାକୁ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓଟାକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତ ପ୍ରଥମେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍ ଯିବେ। ଅଫିସିଆଲ ୱେବସାଇଟ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଯେଉଁଟା ଦେଖୁଛନ୍ତି, examinationservice.nic.inକୁ ଯିବେ। ତାପରେ କ୍ଲିକ୍ କରିବେ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ କ'ଣ କରିବେ, ଏଇ ସବୁ ଯାକ ଟିକେ ପଢ଼ିଦେବେ ଭଲରେ। ଏଇଟା ଦେଖନ୍ତୁ, ଫାଷ୍ଟ ହେଉଛି ମିନିଷ୍ଟରୀ ଅଫ୍ ଏକ୍ଜାମିନେସନ୍, ତାପରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ତାର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଛି, ହେଲା। ତ ଆଡ଼ମିଟ୍ କାର୍ଡ଼ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ଡାଉନଲୋଡ଼୍ କରିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ଟା ମୁଁ ଯେଉଁ କହିଲି, ତାର ଡିସ୍କ୍ରିପ୍ସନ୍ ତଳେ ମୁଁ ଦେଇଦେଇଛି। ପ୍ରଥମେ ଯାଇକି ସେଇଠି କ୍ଲିକ୍ କରିକି ଆପଣମାନେ ସବୁକିଛି ଜାଣିଯିବେ, ହେଲା। ତ ଏଠି ଫାଷ୍ଟ ଦେଖନ୍ତୁ କ'ଣ ଲେଖା ଅଛି, "Login through application number and date of birth." ପ୍ରଥମ କଥା ସେ କହିଦେଇଛି, ଡେଟ୍ ଅଫ୍ ବାର୍ଥ ନଥିଲେ କିଛି ବି ହେବ ନାହିଁ, ହେଲା। ତ ପ୍ରଥମେ କ'ଣ କରିବେ? ପ୍ରଥମେ ଆପ୍ଲିକେସନ୍ ନମ୍ବର ଧରନ୍ତୁ, ଆପ୍ଲିକେସନ୍ ନମ୍ବର ଧରନ୍ତୁ ହେଇଥିବ 2164, ଏମିତି ସବୁ ହେଇଥିବ। ତାପରେ ଆପଣମାନେ କ'ଣ କରିବେ? ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଡେ, କେଉଁ ଡେରେ ଜନ୍ମ ହୋଇଛନ୍ତି, କେଉଁ ମାସରେ ଜନ୍ମ ହୋଇଛନ୍ତି, କେଉଁ ବର୍ଷରେ ଜନ୍ମ ହୋଇଛନ୍ତି, ସେଇଟା ଦେବେ। ତାପରେ enter security pin. Security pin ସମସ୍ତଙ୍କୁ ଗୋଟେ ଡାଉଟ୍ ଥିବ, ସିକ୍ୟୁରିଟି ପିନ୍ଟା କ'ଣ ନା ଏଇ ଯେଉଁ ତଳେ ଆପଣମାନେ ଦେଖୁଛନ୍ତି W6H269, ଏଇଟା ଯେମିତି ଲେଖା ହେଇଛି, ଆପଣମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ସେମିତି ପକେଇବେ। ତାପରେ ଯେଉଁ ଏଇଠି କ'ଣ କରିବେ, ଡାଇରେକ୍ଟ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ, ହେଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ଶୁଣିଲା ପରେ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।